ପଦମପୁର ବାଇ ଇଲେକ୍ସନର ମତଗଣନା କାର୍ଯ୍ୟକ୍ରମ କାଲି ହେବାକୁ ଯାଉଛି। କାଲି ସକାଳେ 8ଟା ବେଳେ ମତଗଣନା ଆରମ୍ଭ ହେବ। କାଉଣ୍ଟିଂ ସେଣ୍ଟର RMC yard ପଦମପୁରରେ ସେଟଅପ୍ କରାହେଇଛି। ତା ସାଙ୍ଗରେ ତାକୁ ଲାଗିକି ଆମର ଷ୍ଟ୍ରଙ୍ଗ ରୁମ୍ ମଧ୍ୟ ଅଛି, ଯୋଉଠିକି ସବୁ ପୋଲ୍ଡ EVM ଗୁଡ଼ାକ ରଖାହେଇଛି। ଷ୍ଟ୍ରଙ୍ଗ ରୁମ୍ କାଲି ସକାଳେ ଖୋଲାଯିବ। ପ୍ରଥମେ 8ଟା ବେଳେ ପୋଷ୍ଟାଲ ବ୍ୟାଲେଟର କାଉଣ୍ଟିଂ ଆରମ୍ଭ ହେବ। କାଉଣ୍ଟିଂ ସେଣ୍ଟର କାଉଣ୍ଟିଂ ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଟୋଟାଲ 14ଟା କାଉଣ୍ଟିଂ ଟେବଲ ରହିବ, ପ୍ଲସ୍ ଗୋଟେ RO table ରହିବ। RO ଟେବଲରେ ପୋଷ୍ଟାଲ ବ୍ୟାଲେଟର କାଉଣ୍ଟିଂ ହେବ ଆଉ 14ଟା ଟେବଲରେ EVM counting ହେବ। ଟୋଟାଲ 319 ବୁଥର କାଉଣ୍ଟିଂ ହେବ। ତ 14ଟା ଟେବଲ, 319 ବୁଥ, ଏହି ହିସାବରେ ଦେଖିଲେ ଟୋଟାଲ 23 ରାଉଣ୍ଡରେ କାଉଣ୍ଟିଂ ହେବ। ଏଟା ଯେହେତୁ ବୁଥ ସଂଖ୍ୟା ବେଶୀ ଅଛି, ସେଥିପାଇଁ ରାଉଣ୍ଡ ବେଶୀ ଅଛି। ପ୍ଲସ୍ ଆମର ଏଥର କ୍ୟାଣ୍ଡିଡେଟ୍ ମଧ୍ୟ ବେଶୀ ଅଛନ୍ତି, 11 ଜଣ କ୍ୟାଣ୍ଡିଡେଟ୍, ସେଥିପାଇଁ କାଉଣ୍ଟିଂ ଟିକେ ବେଶୀ ସମୟ ଚାଲିପାରେ। କାଉଣ୍ଟିଂ ସେଣ୍ଟର ବାହାରେ security arrangement, elaborate security arrangement ମଧ୍ୟ କରାହେଇଛି। ଥ୍ରୀ ଟାୟାର ଆରେଞ୍ଜମେଣ୍ଟ ଅଛି। CAPF, state armed police ଆଉ ଓଡ଼ିଶା ପୋଲିସ ଦ୍ୱାରା ସେ ତିନିଟା ଟାୟାରର ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବ, ଯେଉଁଟାକି SP direct ତତ୍ତ୍ୱାବଧାନରେ ଏଇଟା ଦେଖିବେ।